ସନ୍ଦୀପ ଘୋଷଙ୍କୁ ବଞ୍ଚାଉଛନ୍ତି କି ମମତା? ପୂର୍ବତନ ପ୍ରିନ୍ସିପାଲଙ୍କୁ ନେଇ ଖୋଲୁଛି ଗୁମର। କାହିଁକି ସନ୍ଦୀପ ଘୋଷଙ୍କ ଇସ୍ତଫା ଗ୍ରହଣ କରୁନଥିଲା ମମତା ସରକାର? କୋଲକାତାର ଜୁନିୟର ଡକ୍ଟର ହତ୍ୟା ମାମଲାରେ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ସିବିଆଇ 12-12 ଘଣ୍ଟା ଧରି ପଚରାଉଚରା କରୁଛି। ସିବିଆଇ ଚାହୁଁଛି ସନ୍ଦୀପ ଘୋଷ ସତ୍ୟ ପ୍ରକାଶ କରନ୍ତୁ। କିନ୍ତୁ ଅନ୍ୟପଟେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଏଭଳି ପଦକ୍ଷେପ ନେଉଛନ୍ତି, ଯାହା ସନ୍ଦୀପ ଘୋଷଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ସନ୍ଦୀପ ଘୋଷଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ଦୁର୍ନୀତି ମାମଲାଠାରୁ ତାଙ୍କ ଇସ୍ତଫା ଗ୍ରହଣ ନ କରିବା ପର୍ଯ୍ୟନ୍ତ ମମତା ସରକାରଙ୍କ ନିଷ୍ପତ୍ତି ଚିନ୍ତା କରିବାକୁ ବାଧ୍ୟ କରିଛି। ପ୍ରଶ୍ନ ନମ୍ବର 1 ହେଉଛି, ସନ୍ଦୀପ ଘୋଷଙ୍କୁ ବଞ୍ଚାଇବା ପାଇଁ ଏସ୍ଆଇଟି ଗଠନ କରାଯାଇଥିଲା କି? ଜୁନିୟର ଡାକ୍ତରଙ୍କ ବଳାତ୍କାର ମାମଲାରେ ମମତା ବାନାର୍ଜୀ ସରକାର ଏସ୍ଆଇଟି ଗଠନ କରିଛନ୍ତି। ଏହି ଏସ୍ଆଇଟି ସିଧାସଳଖ ମମତା ସରକାରଙ୍କୁ ରିପୋର୍ଟ କରିବ। ପ୍ରଶ୍ନ ଉଠୁଛି, ଯେତେବେଳେ ମମତା ବାନାର୍ଜୀ ସରକାର ଏହି ଘଟଣାରେ ସିବିଆଇ ତଦନ୍ତ ପାଇଁ ଅନୁମତି ଦେଇଛନ୍ତି, ତେବେ ଏସ୍ଆଇଟି ଗଠନ କରିବାର ଆବଶ୍ୟକତା କ'ଣ ଅଛି? ବିରୋଧୀ ଦଳ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ଉଠାଉଛନ୍ତି। ବିରୋଧୀ ଦଳ ପୂର୍ବରୁ ଦାବି କରିସାରିଛନ୍ତି ଯେ ଏସ୍ଆଇଟି ଗଠନ କରାଯାଇଥିଲା, ଯାହାଦ୍ୱାରା ସନ୍ଦୀପ ଘୋଷଙ୍କୁ ପଚରାଉଚରା ବେଳେ ସିବିଆଇକୁ ଅନେକ ରହସ୍ୟ ସେ ପ୍ରକାଶ କରିଦେଇଥାନ୍ତେ। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆର୍ଥିକ ଅନିୟମିତତା ଅଭିଯୋଗର ଯାଞ୍ଚ ପାଇଁ ଏକ ସପ୍ତାହ ପୂର୍ବରୁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ କରିବାକୁ ଘୋଷଣା କରିଥିଲେ। 2021 ପରଠାରୁ ସନ୍ଦୀପ ଘୋଷଙ୍କ ତତ୍ତ୍ୱାବଧାନରେ ଏହି ଡାକ୍ତରଖାନା ଚାଲୁଥିଲା। ପ୍ରଶ୍ନ ନମ୍ବର 2 ହେଉଛି, ସନ୍ଦୀପ ଘୋଷଙ୍କ ଇସ୍ତଫା କାହିଁକି ଗ୍ରହଣ କରାଗଲା ନାହିଁ? ସନ୍ଦୀପ ଘୋଷ ଯେତେବେଳେ ପ୍ରିନ୍ସିପାଲ ଥିଲେ, ସେତେବେଳେ ଡାକ୍ତରଖାନାର ଜଣେ ଜୁନିୟର ଡାକ୍ତରଙ୍କୁ ବଳାତ୍କାର କରାଯାଇଥିଲା ଏବଂ ହତ୍ୟା ବି କରାଯାଇଥିଲା। ଏହା ସତ୍ତ୍ୱେ ସନ୍ଦୀପ ଘୋଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କେବଳ ଏତିକି ନୁହେଁ, ଯେତେବେଳେ ସନ୍ଦୀପ ଘୋଷ ଇସ୍ତଫା ଦେଲେ, ଏହାକୁ ଗ୍ରହଣ କରାଗଲା ନାହିଁ। ଡାକ୍ତରଖାନା ପରିସରରେ ଜଣେ ଜୁନିୟର ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ହେବାର କିଛି ଦିନ ପରେ ଡାକ୍ତର ଘୋଷ ମୁଖ୍ୟ ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇ ତାଙ୍କୁ କୋଲକାତା ନ୍ୟାସନାଲ ମେଡିକାଲ କଲେଜ ଏବଂ ହସ୍ପିଟାଲର ପ୍ରିନ୍ସିପାଲ ଭାବେ ନିଯୁକ୍ତ କରାଯାଇଥିଲା। ଏହାପରେ ମେଡିକାଲ ଛାତ୍ର ଏବଂ ସିଏନ୍ଏମ୍ସିଏଚ୍ ର କନିଷ୍ଠ ଡାକ୍ତରମାନେ ବିରୋଧ ଆରମ୍ଭ କରିଦେଇଥିଲେ। ତେଣୁ ତାଙ୍କୁ ସେଠାରୁ ମଧ୍ୟ ଯିବାକୁ ପଡ଼ିଲା। ପ୍ରଶ୍ନ ନମ୍ବର 3 ହେଉଛି ଯେ ବଳାତ୍କାର ଓ ହତ୍ୟା ମାମଲା କାହିଁକି ଆତ୍ମହତ୍ୟା ଘୋଷିତ ହେଲା? କୋଲକାତାର ଜଣେ ଜୁନିୟର ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ବିଷୟରେ ଏକ ପ୍ରଶ୍ନ ମଧ୍ୟ ଉଠିଛି ଯେ ମୃତକଙ୍କ ବାପା ମାଙ୍କୁ କାହିଁକି ସତ କୁହାଗଲା ନାହିଁ? ବାପା ମାଙ୍କୁ କୁହାଗଲା ଯେ ତାଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି। ହସ୍ପିଟାଲର ଜଣେ ସୂତ୍ର ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଛି ଯେ ଜୁନିୟର ଡାକ୍ତର ଆତ୍ମହତ୍ୟା କରିଥିବା ଅଭିଭାବକଙ୍କୁ ଜଣାଇବା ପାଇଁ ପୂର୍ବତନ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିଥିଲା। ଆରମ୍ଭରୁ ମୃତକଙ୍କ ପରିବାର ଏବଂ କିଛି ଡାକ୍ତରଙ୍କୁ ଫୋନ୍ କଲ୍ ମାଧ୍ୟମରେ ଏହି ସୂଚନା ଦିଆଯାଇଥିଲା, ଯାହାଦ୍ୱାରା ସନ୍ଦୀପଙ୍କୁ ନେଇ ସନ୍ଦେହ ସୃଷ୍ଟି ହେଲା। ମୃତ ଡାକ୍ତରଙ୍କ ସହକର୍ମୀ ଡାକ୍ତର କହିଛନ୍ତି ଯେ ମୃତକଙ୍କ ଶବ ଦେଖିବା ପରେ ଏହା ସ୍ପଷ୍ଟ ହୋଇଯାଇଥିଲା ଯେ ତାଙ୍କୁ ବଳାତ୍କାର ଓ ହତ୍ୟା କରାଯାଇଥିଲା। କିନ୍ତୁ ଏହା ବୁଝି ହେଉନି ଯେ ବାପା ମାଙ୍କୁ କାହିଁକି କୁହାଗଲା ଯେ ତାଙ୍କ ଝିଅ ଆତ୍ମହତ୍ୟା କରିଛି। ପ୍ରଶ୍ନ ନମ୍ବର 4 ହେଉଛି, ପୋଲିସ ଏବଂ ପରିବାରକୁ 2 ଘଣ୍ଟା ପରେ କାହିଁକି ଅବଗତ କରାଗଲା? ମୃତ ଡାକ୍ତରଙ୍କ ସହକର୍ମୀମାନେ ମଧ୍ୟ ବାପା ମାଙ୍କୁ ଜଣାଇବାରେ ପ୍ରାୟ 2 ଘଣ୍ଟା ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ମୃତଦେହ ମିଳିବା ପରେ ପ୍ରିନ୍ସିପାଲ ସନ୍ଦୀପ ଘୋଷ ସେହି ସେମିନାର ହଲ୍ ଭିତରେ ଏକ ମିଟିଂ ଡାକିଥିଲେ। ଏହି ମିଟିଂରେ ଅନ୍ୟ 2 ଜଣ ଡାକ୍ତର ମଧ୍ୟ ଜଡ଼ିତ ଥିଲେ। ଏହି ମିଟିଂ ପରେ ହିଁ ପୋଲିସକୁ ସୂଚନା ଦିଆଯାଇଥିଲା। Bureau report, rising Odisha.